କ୍ଷୟକ୍ଷତିର ଆକଳନ ପ୍ରାୟ କୋଠାବାଡ଼ି, ଅନ୍ୟମାନଙ୍କର ରାସ୍ତାଘାଟର ଆକଳନ ଆମେ ପଠାଇ ସାରିଛୁ ଭାରତ ସରକାରଙ୍କ ଅନୁମୋଦନ ପାଇଁ। ପ୍ରାୟ ଆମର ଯେଉଁ ଘରଭଙ୍ଗା ସାହାଯ୍ୟର ଯେଉଁ ଆକଳନ ସମାପ୍ତ ହୋଇଛି, ବୋଧହୁଏ ଆଗାମୀ ସପ୍ତାହ ଆମେ ସମସ୍ତଙ୍କୁ ଯେଉଁମାନଙ୍କୁ DBT ମାଧ୍ୟମରେ ଟ୍ରାନ୍ସଫର କରିବୁ। ଏଗ୍ରିକଲଚର ଯେହେତୁ ପ୍ରତି ପ୍ଲଟ୍ ୱାଇଜ୍ କରିବାକୁ ପଡ଼ିବ, ହୁଏତ ଆଉ 5-7 ଦିନ 10 ଦିନ ଲାଗିପାରେ। ଆଉ ସବୁ ଗୁଡ଼ାକ ପ୍ରାୟ ଶେଷ ପ୍ରସ୍ତୁତି ସମୟ ହେଇଛି। ଗୋଟାକ ଉପରେ ଗୋଟେ ବନ୍ୟା ହେଉଛି, ତାକୁ ରିଭାଇଜ୍ କରିବାକୁ ପଡ଼ୁଛି। ଯେତେବେଳେ ଆମକୁ ସମୟ ମିଳିଲାନି, 20 ଦିନ ଭିତରେ ପ୍ରାୟ ତୃତୀୟ ଥର ବନ୍ୟା ଆସିଲା, ଯାହା କୁହନ୍ତି ବଡ଼ ଧରଣର ବନ୍ୟା, ଏମିତି ମଧ୍ୟମ ଆଉ ସାନ ବି ନୁହେଁ, ବଡ଼ ଧରଣର ବନ୍ୟା, ଯେଉଁଟା ମୁକାବିଲା କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିଛୁ। ଲୋକମାନଙ୍କର ବି ମଧ୍ୟ ଧୈର୍ଯ୍ୟ ସହିତ ତାକୁ ସାମ୍ନା କରୁଛନ୍ତି। ଆଶା କରୁଛି ସମସ୍ତ ଯାହା ପ୍ରକ୍ରିୟା ଅଛି ଆମେ ଯେତେ ଜଲ୍ଦି ସମ୍ଭବ ସମ୍ପନ୍ନ କରିବୁ।
ବିଭିନ୍ନ ସ୍କୁଲରେ ମଧ୍ୟ ପାଣି ବେଶୀ ରହୁଛି।
ଯେଉଁ ଜାଗାରେ ଗୁଡ଼ାକରେ ଆମେ ରହିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଯେମିତି କରିଥିଲେ, ଯେଉଁଠି ପାଣି କି ରହୁଛି, ପୁଣି ସକାଳୁ ସୋମବାର ଆମେ ତାର ଗୋଟେ ଆକଳନ କରିବା। ଯେଉଁଠି ପାଣି ଥିବ ତାକୁ ଯଥେଷ୍ଟ ଭାବେ କ୍ଲିନ୍ ନହେଲା ପର୍ଯ୍ୟନ୍ତ, ସେଫ୍ ଭଳିଆ BO ମାନେ ଡିକ୍ଲେୟାର ନ କଲା ପର୍ଯ୍ୟନ୍ତ ସେଠି ପିଲାମାନଙ୍କୁ ଯିବାରେ ଆମେ ତାକୁ ବିରତ ରଖିବା। କାହିଁକିନା ବନ୍ୟା ସହିତ ବହୁତ ସରୀସୃପ ଅଛନ୍ତି, ବହୁତ ଡେଞ୍ଜର ଅଛି। ତାକୁ ସଫାସୁତୁରା କରିକି ଯେଉଁ ସ୍କୁଲ ଗୁଡ଼ାକ ପାଣି କ୍ୟାମ୍ପସ୍ ଭିତରେ ପଶୁଛି, ଆମେ ତାକୁ କ୍ଲିନ୍ କରିକି ତାପରେ ହିଁ ଯାଇଯିବା। ଅନ୍ୟ ସ୍କୁଲ ଗୁଡ଼ାକ ଯଥାସମ୍ଭବ କ୍ଲାସ୍ ଜାରି ରହିବ, କାହିଁକିନା ପଢ଼ାରେ ବି ବ୍ୟାଘାତ ଅତ୍ୟଧିକ ଗୋଟେ ଠିକ୍ ନୁହେଁ।
ରମେଶ ଦଳାଇ।
କଣ କେମିତି ରହୁଛ ଦୀର୍ଘ କେତେ
ଭାଇ, ଆପଣ ତ ଦେଖୁଛନ୍ତି, 15 ଦିନ ହେଲା, 15-17 ଦିନ ହେଲା ଆସି ବନ୍ଧ ଉପରେ। ଆଉ ଘର ଦ୍ୱାର ଆମେ ଆଉ ଚିହ୍ନି ପାରିବୁନି, ଘର ଦ୍ୱାରକୁ ଆଉ ଯାଉ।
ଘରର ସ୍ଥିତି କିଭଳି ଅଛି, କଣ?
ଘର ଆଣ୍ଠିଏ ଆଣ୍ଠିଏ ପାଣି, ପାହାଚ ଉପରେ ଆଣ୍ଠିଏ ପାଣି, ଘର ଭିତରକୁ ଯିବା ବେଳକୁ ବେକେ ପାଣି।
କଣ ନିବେଦନ କରିବ?
ଆଉ ଗାଈ ଗୋରୁ ସବୁ ମଣିଷ ସମସ୍ତେ ତ ପଦାରେ, ଆଉ ଆସିକି ବନ୍ଧ ଉପରେ, ବନ୍ଧ ଅଛି ବୋଲି ଆଶ୍ରୟ ନେଇଛୁ, ନହେଲେ ଭାସି ହେଇଯାନ୍ତୁ।
କଣ
ଦୟା କରିବେ, ଆଉ ମୁଁ ଆଉ କଣ କହିବି ଆଉ।
ସାହାଯ୍ୟ ସହଯୋଗ ପାଇଲଣି?
କିଛି ତ ଯାହା ଯାହା ଖାଦ୍ୟ ଖାଉଛୁ, ଆଉ କଣ ଯାହା ଖାଦ୍ୟ ମିଳୁଛି, ଗୋରୁ ଖାଦ୍ୟ ମିଳୁଛି। ଗୋରୁ ଖାଦ୍ୟ କେତେବେଳେ ମିଳୁଛି, କେତେବେଳେ ମିଳୁନି। ମଣିଷ ଖାଦ୍ୟ ତ ମିଳୁଛି ଆଉ।